ଇତିହାସରେ କଳା ଦିନ। ଟ୍ରମ୍ପଙ୍କ ସ୍ୱାର୍ଥପରତାରେ ବଳି ପଡ଼ିଲେ ଚାରି ସମର୍ଥକ। ଇଲେକ୍ଟୋରାଲ କଲେଜ ପ୍ରକ୍ରିୟାକୁ ଭଣ୍ଡୁର କରିବାକୁ କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପ ସମର୍ଥକଙ୍କ ହଲ୍ଲାବୋଲ। ଆମେରିକାର ଏମର୍ଜେନ୍ସି। ବାଇଡେନଙ୍କୁ ଆନୁଷ୍ଠାନିକ ପ୍ରେସିଡେଣ୍ଟ ଘୋଷଣା, ହାର ସ୍ୱୀକାର କଲେ ଟ୍ରମ୍ପ। ଟେକ୍ନିକାଲ ଶିକ୍ଷାରୁ ବଞ୍ଚିତ ହେବେନି ସରକାରୀ ସ୍କୁଲର ମେଧାବୀ ପିଲା। କ୍ୟାବିନେଟ୍ରେ ସଂକଳ୍ପ ପାରିତ ପରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଗଠନ ହେଲା 6 ଜଣିଆ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। କେତେ ପରସେଣ୍ଟେଜ ରହିବ ରିଜର୍ଭେସନ, ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଇଞ୍ଜିନିୟରିଂ ଆଶାୟୀଙ୍କ ପାଇଁ ଖୁସି ଖବର। ଜୁଲାଇ 3ରେ ହେବ ଜେଇ ଆଡଭାନ୍ସ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ପରିଚାଳନା କରିବ ଆଇଆଇଟି ଖଡ଼ଗପୁର। ସେପଟେ ଶିକ୍ଷା ଇତିହାସରେ ଲେଖା ହେବ ନୂଆ ଫର୍ଦ୍ଦ। ବିନା ସପ୍ତାହାନ୍ତରେ କାଲିଠୁ ଖୋଲିବ ସ୍କୁଲ। ଚାଲିବ ଦଶମ ଦ୍ୱାଦଶର ନନ୍ଷ୍ଟପ୍ ପାଠପଢ଼ା। ସ୍ଥିତି ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ। ଭ୍ୟାକ୍ସିନେସନରେ ରହିବନି କେଉଁଠି ବି ଟିକେ ଭୁଲ। କାଲି ସକାଳ 10ରୁ 12ଟା ଯାଏ 2 ଘଣ୍ଟା ପୁଣି ଡ୍ରାଇ ରନ୍। ପ୍ରତି ଜିଲ୍ଲାର ତିନୋଟି ସେଣ୍ଟରରେ ହେବ ଟିକାର ଡ୍ରିଲ୍। ପୂର୍ବରୁ ସରିଛି 31 ସେଣ୍ଟରର ରିହର୍ସାଲ। ପାର୍ଶ୍ୱ ପ୍ରତିକ୍ରିୟା ଉପରେ ରହିବ ସ୍ୱତନ୍ତ୍ର ନଜର। ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ଦିଆଯାଇପାରେ ଅଗ୍ରାଧିକାର। ସେପଟେ ଭାରତକୁ ଆସୁଛି ନାଜାଲ ସ୍ପ୍ରେ। ରାଜ୍ୟର ଅନୁରୋଧ ପରେ କେନ୍ଦ୍ରର ଅନୁମତି। ଓଏମସି ଓ ଓଏମଇସି ଅଧୀନକୁ ଆସିଲା ତିନି ଖଣି। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଉତ୍ପାଦନ ପାଇଁ ପ୍ରତିଶ୍ରୁତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଖଣି ନିଲାମୀ ସମ୍ପର୍କରେ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଖଣିର ଉତ୍ତମ ପରିଚାଳନାକୁ ଗୁରୁତ୍ୱ। ରୟାଲିଟି ବୃଦ୍ଧି ନେଇ ମିଳିପାରେ ଗୁଡ୍ ନ୍ୟୁଜ୍। କାହା ପାଇଁ ଗଲା ନିରୀହ ଶ୍ରମିକଙ୍କ ଜୀବନ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ମୋଟ ତିନି ଅଧିକାରୀ ସସ୍ପେଣ୍ଡ। ହତ୍ୟା ଅଭିଯୋଗରେ କାହିଁକି ହେବନି ଗିରଫ, ଉଠିଲା ପ୍ରଶ୍ନ। ବିଭିନ୍ନ ଶ୍ରମିକ ସଂଗଠନଙ୍କ ବିକ୍ଷୋଭ। ବିଜେଡି ଘେରିଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ। ଡବଲ ମର୍ଡରକୁ ନେଇ ମାହାଙ୍ଗାରେ ତେଜୁଛି ଶସ୍ତା ରାଜନୀତି। ବିଜେପିର ତଦନ୍ତ ଦାବିକୁ ବିଜେଡିର କଡ଼ା ଜବାବ। ସସ୍ମିତ ପାତ୍ର କହିଲେ, 48 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି କାର୍ପଟଦାର। ହତ୍ୟା ମାମଲାରେ ସରକାରଙ୍କ ଜିରୋ ଟଲରେନ୍ସ ନୀତି। ସେପଟେ ଆଜିର ଗିରଫଦାରୀକୁ ମିଶାଇ ବନ୍ଧା ହେଲେ ମୋଟ ସାତ। ଦେଶ ଦେଖିଲା ବିରାଟ ଟ୍ରାକ୍ଟର ରାଲି। ଜାନୁଆରୀ 26ରେ ଦିଲ୍ଲୀରେ ବଡ଼ ଆନ୍ଦୋଳନ ପୂର୍ବରୁ ଟ୍ରେଲର ଦେଖାଇଲେ ଆନ୍ଦୋଳନରତ ଚାଷୀ। ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ସହିତ ପୁଣି ଆଲୋଚନା। ନୂଆ କୃଷି ଆଇନ ରଦ୍ଦ ନ ହେଲେ ଗର୍ଜିବେ କହିଲେ ଚାଷୀ ନେତା।